ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ପ୍ରବଳ ଘୂର୍ଣ୍ଣିଝଡ଼ରେ ନୟାଗଡ଼ ଜିଲ୍ଲାର ଆଖପାଖ ଅଞ୍ଚଳରେ ତାଣ୍ଡବ ରଚିଥିଲା ଏହି ଘୂର୍ଣ୍ଣିଝଡ଼, ଯାହାଫଳରେ ରାସ୍ତାଘାଟ, ଘର ଉପରେ ଗଛ ମାଡ଼ି ବସିବା ଏବଂ ଘର ଉପରୁ ଜାଳ ଉଡ଼ାଇ ନେବା ସହ ନୟାଗଡ଼ ତିନ ଛକଠାରୁ କେଶରପୁର ରୋଡ଼ କଇଁଥିଗାଡ଼ିଆ ରାସ୍ତା ଜାମ୍ ହୋଇଯାଇଛି। ଏଥିପାଇଁ ଯାନବାହନ ଚଳାଚଳ ବନ୍ଦ ରହିଛି। ଇଲେକ୍ଟ୍ରିକ୍ ପୋଲ୍ ଉପୁଡ଼ିଯିବା ଫଳରେ ବର୍ତ୍ତମାନ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ି ରହିଥିବାରୁ ଲୋକମାନେ ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୟାଗଡ଼ ଜିଲ୍ଲାରୁ କୀର୍ତ୍ତି ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଜିଲ୍ଲା ପରିକ୍ରମା।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।